କାଣ୍ଡ ସରଙ୍କର।
ସାର୍ ଦେଖନ୍ତୁ, ଯେତେବେଳେ ଦ୍ୱାରକା ଧ୍ୱଂସ ହେଲା, ସେ ଆସି ଭଗବାନଙ୍କ ସୁଦର୍ଶନ ଚକ୍ର ଉପରେ ରହିଲା ଏବଂ ନିଜେ ହିଁ ଭଗବାନ ଚକ୍ରରେ ହିଁ ଦ୍ୱାରକା ଧ୍ୱଂସ କଲେ ବୋଲି ମଧ୍ୟ କୁହାଯାଏ।
ଦ୍ୱାରକା ଧ୍ୱଂସ ହେଲା ବେଳକୁ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଚକ୍ର ଆଜ୍ଞା ନଥିଲା। ଯଦୁବଂଶ ଧ୍ୱଂସ ହେଲା ପରେ, ପ୍ରଦ୍ୟୁମ୍ନକୁ ମାରିଲା ପରେ ଚକ୍ର ଯାଇଛି, ଆଉ ଫେରି ନାହିଁ। ଠିକ ଅଛି, ଏବେ ଆମର ମା ପାର୍ବତୀ। ଠିକ ଅଛି, କାନ୍ଦସର ମା ପାର୍ବତୀ କହିବେ, ପରମବ୍ରହ୍ମ ଜଗନ୍ନାଥଙ୍କର ଠିକ ଅଛି, ରନ୍ତଲି ମା ପାର୍ବତୀ କହିବେ, ପରମବ୍ରହ୍ମ ଜଗନ୍ନାଥ ଠାକୁରଙ୍କର ଯେତେବେଳେ ଯୋଡ଼ି ଆଷାଢ଼ ପଡ଼େ ସେତେବେଳେ ନବକଳେବର ହୁଏ। ସେହିପରି ଜଣେ ଦେବୀ ଅଛନ୍ତି ଯାହାଙ୍କର ନବକଳେବର କୋଉ ସମୟରେ ହୁଏ?
ପ୍ରସିଦ୍ଧ ମା ହିଙ୍ଗୁଳା, ଯେ କି ହିଙ୍ଗୁଳାରେ ଅବସ୍ଥିତ କରିଛନ୍ତି। ପୂର୍ବରୁ ଅଛି, ଯେକୌଣସି ରାଜା ନଷ୍ଟ ହେଲେ ସେଇଠି ମା ନିଜେ ଦୁଇଟି ନବକଳେବର ହେଇଥାଏ।
ସମାନ ପ୍ରଶ୍ନ, ଉତ୍ତର ସମାନ ନା ସେ ଯାହା କହିଲେ?
ଏକା ସାର୍। ନାଇଁ ସାର୍, ଏକା।
କାହିଁକି?
ମୋର ଆଗ ପଡ଼ିଥିଲେ ସାର୍, ମୁଁ କହିଦେଇଛି ସେ।
ଏକାଟା ତ କଣ ହେଲା, କୋଉଟା?
ମା ହିଙ୍ଗୁଳାଙ୍କର।
ନବକଳେବର ହୁଏ, କେବେ ହୁଏ? ଧରନ୍ତୁ ନି, ଠିକ ଅଛି, କୁହନ୍ତୁ କେବେ ହୁଏ?
ସାର୍, ଯେତେବେଳେ ନୂଆ ରାଜା ହୁଅନ୍ତି ସେତେବେଳେ।
ସଠିକ ଉତ୍ତର ଦେଇଛନ୍ତି, ଧନ୍ୟବାଦ। ପ୍ରକୃତରେ ଯେତେବେଳେ ତାଳଚେର ରାଜାଙ୍କର ମୃତ୍ୟୁ ଘଟେ ସେତେବେଳେ ନୂତନ ରାଜ୍ୟାଭିଷେକ ହୁଏ, ରାଜାଙ୍କର ଅଭିଷେକ ହୁଏ, ସେହି ସମୟରେ ମା ହିଙ୍ଗୁଳାଙ୍କର ନବକଳେବର ହୁଏ। ସଠିକ ଉତ୍ତର, ବହୁତ ବହୁତ ଧନ୍ୟବାଦ।
ନୂତନ ପାର୍ବତୀ ନୁହଁ ଏଇ ପାର୍ଟିର ନା ଅନ୍ୟ କିଏ ଆସୁଛି ପାର୍ଟିର?
ନାଇଁ ସାର୍, ଆମର ନା।
ନିଜ ଗାଁ ପାଟି ସାର୍।
ଚିହ୍ନି ପାଇଲିନି ବୋଲି ପଚାରିଦେଲି। ହଉ, ମୋ ତରଫରୁ ରହିଲା ପ୍ରଶ୍ନ। ସଖୀମାନେ, ରାଧା ତମେ ସଖୀ ସମୟରେ ମତେ ପ୍ରଶ୍ନର ଉତ୍ତର ଦବ। ତମେ ରାଧା ପାର୍ବତୀ ହେଇକିରି ଆସିଛ, ତୁ ରାଧା ବାହାରି ପାରୁନା, ନହେଲେ ସେ ବାହାରିବ କି ବାହାରି ପାରେ, ତା ଦେହ ଖରାପ ଅଛି, ଭଲ ହେଲେ ବାହାରି ପାରେ। ତଥାପି ମୁଁ ସମସ୍ତଙ୍କୁ ଦଉଛି, ମା ମାନେ ଏଠି ଅଛନ୍ତି, ସମସ୍ତେ ଶିକ୍ଷା କରିବେ ଯେ ସିନ୍ଦୁରଟା 5 ଜାଗାରେ ଲଗାଯାଏ କହନ୍ତି, କିନ୍ତୁ ମୁଖ୍ୟ ହେଉଛି 4 ଜାଗାରେ। 4 ଜାଗା ଯେ ଯୋଉଟା ମୁଁ କହିଦଉଛି, ସିନ୍ଥିରେ ଅଛି, କପାଳରେ, କଣ୍ଠରେ, ଚୁଡ଼ିରେ। ଏଇଟା ମତେ ସେତେବେଳେ ଉତ୍ତର ଦବ। ସିନ୍ଥିରେ ଲଗାଉଛ କାହାକୁ ସ୍ମରଣ କରିକିରି, କପାଳରେ ଲଗାଉଛ କାହାକୁ ସ୍ମରଣ କରିକି ଲଗାଉଛ, କଣ୍ଠରେ କାହାକୁ ସ୍ମରଣ କରୁଛ, ଚୁଡ଼ିରେ ଯେତେବେଳେ ସିନ୍ଦୁରଟା ଲଗାଉଛ କାହାକୁ ସ୍ମରଣ। ତାପରେ ସିନ୍ଦୁର କେମିତି ଲଗେଇବ? ବୁଢ଼ା ଆଙ୍ଗୁଳିରେ ଯଦି ସିନ୍ଦୁର ଲଗାଉଛ କଣ ହୁଏ? ବିଷ ଆଙ୍ଗୁଳିରେ ଯଦି ସିନ୍ଦୁର ଲଗାଉଛ କଣ ହୁଏ? ମଝି ଆଙ୍ଗୁଳିରେ ସିନ୍ଦୁର ଲଗେଇଲେ କଣ ହଉଛି? ଅନାମିକା ଆଙ୍ଗୁଳିରେ ସିନ୍ଦୁର ଲଗେଇଲେ କଣ ହବ? କନିଷ୍ଠ ଆଙ୍ଗୁଳିରେ ସିନ୍ଦୁର ଲଗେଇଲେ କଣ କ୍ଷତି ହୁଏ? ସିନ୍ଦୁର ପଡ଼ିଯାଇଛି, ପଡ଼ିଗଲେ ତାଙ୍କୁ ମାରିବନି, ତାଙ୍କୁ କୋଉଠି ନେଇକି ପକେଇବ? ଏତିକ ପ୍ରଶ୍ନ ରହିଲା। ସଖୀ ତରେଇ ସମସ୍ତେ ଯାକ ଆସିବ, ଏ ସଖୀ ଆଉ ରାଧା ସଙ୍ଗେ ସେତେବେଳେ ସମସ୍ତେ ଯାକ କଥା ହବ, ମତେ ଡିଟେଲ ସବୁ ଯାକ ଉତ୍ତର ଦବ।
ଆଜ୍ଞା।
ହଉ, ପ୍ରସ୍ଥାନ କରନ୍ତୁ। ମନୋରଞ୍ଜନ।